ପରବର୍ତ୍ତୀ ଖବରକୁ କୁରୁକ୍ଷେତ୍ରରୁ ଉଦ୍ଧାର ହେଲେ ଦିଲ୍ଲୀରୁ ଅପହୃତ ଓଡ଼ିଆ ଯୁବକ ଗଣେଶ ସାଲେମା। ବୈଷ୍ଣବ ଦେବୀ ଦର୍ଶନ କରିବାକୁ ଯାଉଥିବା ବେଳେ ଗଣେଶକୁ ଅପହରଣ କରାଯାଇଥିଲା। ନୂଆଦିଲ୍ଲୀ ରେଳ ଷ୍ଟେସନରୁ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ। ଏନେଇ ଗଣେଶଙ୍କ ପତ୍ନୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସେପଟେ ଅପହରଣକାରୀ ଗଣେଶକୁ ନେଇ କୁରୁକ୍ଷେତ୍ରରେ ମୂଲିଆ ଭାବେ ଖଟାଯାଉଥିଲା।
ମୁଁ 27 ତାରିଖ 3 ମାସ, ମାର୍ଚ୍ଚ 27 ତାରିଖ 3 ମାସ ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି। ଦର୍ଶନ କରି ଫେରି ସାରିଲା ପରେ ପୁରୁଣା ରେଲୱେ ଷ୍ଟେସନ ଦିଲ୍ଲୀରେ ମୁଁ ଉତରିଗଲି। ଓହ୍ଲାଇଲା ପରେ ମୋତେ କେଉଁ ଲୋକମାନେ ଉଠେଇକି ନେଇଗଲେ ମୁଁ କିଛି ଜାଣିପାରିଲିନି। ପଛେ ଜାଣିଲି କୁରୁକ୍ଷେତ୍ରରେ ମୁଁ ଅଛି। କୁରୁକ୍ଷେତ୍ରରେ ଗୋଟେ ସର୍ଦ୍ଦାର ଘରେ ସେଠି ମୋତେ ରଖିଛନ୍ତି। କାମ କରିବାକୁ ମୋତେ ସେଇଠି କାମ କରାଉଛନ୍ତି। ସେଇଠି କାମ କରାଉଥିଲେ, ସବୁ ଗାଈ ଗୋରୁ ଗୋବର ଏକଠା କରି ସବୁ କ୍ଷେତିବାଡ଼ି କାମ କରୁ ମୋତେ କରାଉଥିଲେ।
କେତେ ଦିନ ରହିଲ ସେଇଠି?
3 ମାସ 11 ଦିନ ରହିଲି।
ସେଇଠି?
ହଁ, 3 ମାସ 11 ଦିନ ରହିଲି। 3 ମାସ 11 ଦିନ ମୋତେ ବାହାରକୁ ବି ଯାଇ ଦେଉଥିଲେ। ମୋ କାହା ସହିତ ଫୋନ୍ ବି କରି ହେବାକୁ ଦେଉନଥିଲେ। ଖାଇବାକୁ ଖାଲି ମୋତେ ରୋଟି ଦିଅନ୍ତି। ରାତିରୁ 3 ବଜେରୁ କାମ କରା 1 ବଜେ ଯାକ। 1 ବଜେ ଟିକେ ରେଷ୍ଟ ନିଆ, ଆଉ ଫେର 2 ବଜେରୁ କାମ କରା ରାତି 10। ସେଇଠି ଗୋଟେ ସାଙ୍ଗ ଏଇ ନଲକୂଅ ସାଇଡ଼୍ର କୁଡ଼ିବା ପାଇଁ ଆସିଥିଲା। ତା ସାହାଯ୍ୟରେ ମୁଁ ଟିକେ ଫୋନ୍ ହେଲି ମୋ ମିସେସ୍ ପାଖକୁ। ମୋ ମିସେସ୍ ଏମାନଙ୍କ ପାଖକୁ ଆସି ପୋଲିସ ଉଦ୍ଧାର କଲେ ମୋତେ କାଲି।
ପୋଲିସ ଉଦ୍ଧାର କଲା।